ମନୋଜ କୁମାର କର, କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଗୋଟେ ସଦସ୍ୟ।
ଭାଇ, କ'ଣ ଆଜି ତମ ଦାବି ହେଇଛି?
ଦାବି ଏହା ଥିଲା କି ଆମର ଏଇଟା ନୂଆ ଦାବି ନୁହଁ। ଆମେ 5 ବର୍ଷ ଧରି ଏଇ ଜାଗାରେ ବସୁ ଏବଂ ତାକୁ ଆଧାର କରିକି ସରକାର 20 ବର୍ଷ, 7 ବର୍ଷ ପରେ 20,000 ପଦବୀ ପୂରଣ ଆଣିଥିଲେ ଜୁନିୟର ଟିଚର, ଯାହା କନିଷ୍ଠ ଶିକ୍ଷକ। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଏବେ କଲେ 16,009 ଜଣଙ୍କୁ କଲେ ବୋଲି ମଧ୍ୟ ଚାରିଆଡ଼େ ବିଜ୍ଞାପନ ଛାଇଦେଲେ। କିନ୍ତୁ ପ୍ରକୃତରେ ମାତ୍ର 13,100 ଜଣଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ତା ଦେହରେ 7,000 ଫାଙ୍କା ଅଛନ୍ତି। ବିଭାଗ ଯେତେବେଳେ କହିଲା ମୋତେ 20,000 ଲୋକ ଦରକାର ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଲାଗି, କିନ୍ତୁ ପୂରଣ କଲା ବେଳକୁ ମାତ୍ର 13,000 ପୂରଣ କଲା, ତାହେଲେ 7,000 ଅଭାବରେ ସେ ବିଭାଗ ଚାଲିବ କେମିତି? 7,000 ଅଭାବ ଖାଲି ରହିଲାନି, ସେମାନଙ୍କର ତ୍ରୁଟି ଯୋଗୁଁ ରହିଲା। ଏବଂ ସେ ତ୍ରୁଟିକି ମଧ୍ୟ ଆମେ ରେଜଲ୍ଟ ବାହାରିବାର ପରବର୍ତ୍ତୀ 2 ଦିନ ଷ୍ଟ୍ରାଇକ୍ରେ ଦର୍ଶାଇଥିଲୁ। ସେମାନଙ୍କର ଯେଉଁ ବିନା ସ୍କ୍ରୁଟିନିରେ ପିଲା ନେବା, ଗୋଟେ ପିଲାକୁ ଦୁଇଟା ଜାଗାରେ ନିଯୁକ୍ତି ଦେବା, ଆଉ ଯେଉଁମାନଙ୍କର ଆଧାର ଯୋଗ୍ୟତା ନାହିଁ, ଯେତିକି ଆବଶ୍ୟକୀୟ ଯୋଗ୍ୟତା ନାହିଁ, ସେମାନଙ୍କୁ ଆଲାଉ କରିବା, ଏସବୁ କାରଣରୁ ବିଭିନ୍ନ ପଦବୀ ଫାଙ୍କା ରହିଗଲା। ତ ଯଦି ବିଭିନ୍ନ ପଦବୀ, ତାହେଲେ ପାରଦର୍ଶିତା ସହକାରେ ସେମାନେ ପ୍ରୋଗ୍ରାମ କରିପାରିଲେନି ବା କାର୍ଯ୍ୟକ୍ରମ କରିପାରିଲେନି। ତ ସେଇ ପାରଦର୍ଶିତା ସହକାରେ ସେମାନେ ଯେତେବେଳେ, ଆମେ ସେତେବେଳେ ଆନ୍ଦୋଳନ ଓହ୍ଲେଇଲୁ, ରେଜଲ୍ଟ ବାହାରିବା ପରେ ପରେ ସେମାନେ ସାଙ୍ଗେ ସାଙ୍ଗେ ଲେଖିକି ଦେଲେ, ଆମେ ପାରଦର୍ଶିତା ସହକାରେ ଏ ପ୍ରକ୍ରିୟା ସରୁ ସରୁ ଆଉ 10,000 ପୋଷ୍ଟ ବାହାର କରିବୁ, କାରଣ ଆମର ଭୁଲ ରହିଛି। ଏବଂ ସେମାନେ ନିଜେ କହିଲେ ଆମକୁ 20,000 ଲୋକ ଦରକାର, 13,000 ଲୋକ ହେଲେ। ତ ତାପରେ ପରେ ଆମେ ଯେଉଁ ମାର୍କ ସେମାନେ କୌଣସି ପିଲାଙ୍କୁ ଦେଇନାହାନ୍ତି, ନିଯୁକ୍ତି ସରିଗଲାଣି କିନ୍ତୁ ମାର୍କ ପରୀକ୍ଷାର କାହାକୁ କୌଣସି ପିଲାଙ୍କୁ ଦେଇନାହାନ୍ତି। ଆମେ RTI ମାଗିଲୁ, ସେ କହିଲେ ପ୍ରକ୍ରିୟା ସରିଲା ପରେ ଆମେ ମାର୍କ ଯୋଗାଇ ଦେବୁ। ପୁଣି ହାଇକୋର୍ଟରେ ଗୋଟେ କେସ୍ ପଡ଼ିଲା, ଏମାନେ ଏ ଅନିୟମିତତା କରିଛନ୍ତି। ହାଇକୋର୍ଟ କହିଲେ ଆମେ ସରକାରଙ୍କୁ ମୁକ୍ତ ଭାବରେ ଓପନ୍ କରିଦେଉଛୁ, ସେ ଚାହିଁଲେ ତଳ ସ୍ତରରୁ ମେଧା ତାଲିକା ନେଇ 20,000 ପୂରଣ କରିପାରିବେ। ତ ହାଇକୋର୍ଟଙ୍କ ରାୟ କୁହନ୍ତୁ, ତାଙ୍କ କଥା କୁହନ୍ତୁ ଏବଂ ତାଙ୍କ ଦ୍ୱାରା I&PR ବିଜ୍ଞପ୍ତି କଥା କୁହନ୍ତୁ, ପ୍ରକ୍ରିୟା ସରିଲା ପରେ ଆମେ କରିବୁ। କିନ୍ତୁ ପ୍ରକ୍ରିୟା ସରିଗଲା, ଆ ଭିତରେ ନିଯୁକ୍ତି ପାଇକି ପିଲା ମାସରେ ଦରମା ପାଇଗଲେଣି। କିନ୍ତୁ ଏଥି ଯେଉଁ ଯେଉଁ ଚିଠି ସେମାନେ ଦେଇଥିଲେ, RTIରେ ହେଉ, I&PRରେ ହେଉ ଏବଂ କୋର୍ଟ ଅର୍ଡ଼ର ହେଉ, କୌଣସି କଥାକୁ ସମ୍ମାନ ଦେଖାଯାଉନି। ତେଣୁକରି ସେମାନଙ୍କ ଭୁଲ ପାଇଁ ଯେଉଁ ପ୍ରାଥମିକ ଶିକ୍ଷାରେ ଆବଶ୍ୟକତା ହେଉଥିବା ଲୋକଙ୍କ ସଂଖ୍ୟାର ଅଭାବ ଏବଂ ସେମାନଙ୍କ ଭୁଲ ଯୋଗୁଁ ଯେଉଁ ମେଧାମାନେ ବଳି ପଡ଼ିଲେ, 20,000 ପୂରଣରୁ 13,000 ହେଲା, ସେସବୁକୁ ପୂରଣ କରିବା ଲାଗି ସେମାନେ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦିଅନ୍ତୁ, ନତୁବା ସେମାନଙ୍କର ଯେଉଁ କଥା ଥିଲା ଆମେ 10,000 ପୂରଣ କରିବୁ ଏବଂ ଏଇ ଯେଉଁ 7,000 ଫାଙ୍କା ସ୍ଥାନ ରହୁଛି ସବୁକୁ ମିଶାଇକି 17,000 ନୂତନ ଭାବରେ ଏବଂ ଦୃଢ଼ ଯେଉଁ ଯେଉଁ ଭୁଲ ସେମାନେ କରିଛନ୍ତି ତାକୁ ସୁଧାର କରିକି, ସେଇ ଭୁଲକୁ ସୁଧାର କରିକି ଭଲ ପ୍ରକ୍ରିୟା ଦ୍ୱାରା ପୂରଣ କରନ୍ତୁ, ସମସ୍ତ ନୂତନ ଭାବରେ ଶୁଦ୍ଧ ପ୍ରକ୍ରିୟା ଦ୍ୱାରା ପୂରଣ କରନ୍ତୁ ଯାହା ଫାଙ୍କା ସ୍ଥାନ ରହିଛି, ଯାହାଫଳରେ ସମସ୍ତ ମେଧା ଉପକୃତ ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଘଟିବ।
ଭାଇ, ସରକାର ବଦଳୁଛି କି ନୂଆ ସରକାର ଆସିଛି, ଆପଣ ଦାବି ଶୁଣିବେ ଆପଣ?
ନୂଆ ସରକାର ତ କହୁଛନ୍ତି ଲୋକଙ୍କ ସରକାର। ପୁରୁଣା ସରକାରରେ ଆମେ ବାରମ୍ବାର ଦାବି କରିଥିଲୁ, ଆମେ 5 ବର୍ଷ ଲଗାତାର ଦାବି କରୁଥିଲୁ ନୂଆ ସରକାର। ଏବଂ ଯେଉଁ ପୁରୁଣା ସରକାରରେ ଆମେ ଯେତେବେଳେ ଦାବି କରୁ, ନୂଆ ସରକାରର ଲୋକମାନେ ଆମ ସହିତ ଆସିକି ବସନ୍ତି। ତାଙ୍କର ଭଲ ଭଲ ଯେଉଁ ଉପସଭାପତି ଅଛନ୍ତି, ତାଙ୍କର ମୁଖପାତ୍ର ଯିଏ ଅଛି, ଆମ ସହିତ ଆସିକି ବସନ୍ତି। ହଁ, ସରକାର ପ୍ରାଥମିକ ଶିକ୍ଷାକୁ ନେଗ୍ଲେକ୍ଟ କରୁଛି, ଆମେ କରିବୁ। ଏବେ ବି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ଶିକ୍ଷାମନ୍ତ୍ରୀ କହିଛନ୍ତି ପ୍ରାଥମିକ ଶିକ୍ଷାରେ 30-31 ହଜାର ଫାଙ୍କା ଅଛି। ଅର୍ଗସ ମାଧ୍ୟମରେ କହିଛନ୍ତି, ଯେଉଁ ଏଜୁକେସନ୍ ମିଟ୍ ହେଉଥିଲା, କି ଆମେ ଶୀଘ୍ର ପୂରଣ କରିବୁ। ଶୀଘ୍ର ମାନେ ତ ଏବେ ତ ଯେଉଁ ପୁରୁଣା ସରକାର ଯେଉଁ ପଦବୀ ବାହାର କରିଥିଲା ତାକୁ ତ ପୂରଣ କଲ, ନୂଆ ତ କିଛି ନାହିଁ। ତ ନୂଆ ଯେଉଁଟା ତୁମେମାନେ କହୁଥିଲ ଶୀଘ୍ର କରିଦିଅ, ଆମେ ଆଶା ରଖୁଛୁ। ହଁ, ସରକାର ମୁଁ ମାନୁଛି 3-4 ମାସ କି 5 ମାସର ସରକାର ହେଇଛନ୍ତି, ପରିପକ୍ୱ ହୋଇନାହାନ୍ତି, କିନ୍ତୁ ଧୀରେ ଧୀରେ ପରିପକ୍ୱ ହେବା ଆରମ୍ଭ କଲେଣି। ଷ୍ଟେକ୍ ହୋଲ୍ଡର ଆମେମାନେ ଯେହେତୁ ତାର ବେନିଫିଟ୍ସ ଆମେ ନେବୁ, ଷ୍ଟେକ୍ ହୋଲ୍ଡର ଯେତେବେଳେ ସାମ୍ନାକୁ ସମସ୍ୟା ଆଣୁଛନ୍ତି, ସଜେସନ୍ ଦେଉଛନ୍ତି, ସରକାର ସେ ସଜେସନ୍କୁ ସମସ୍ୟା ଗ୍ରହଣ କରନ୍ତୁ, ତାର ସମାଧାନ ଶୀଘ୍ର ଆଣନ୍ତୁ, ଯାହାଫଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେଲେ ସମଗ୍ର ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ, ରାଜ୍ୟ ହିଁ ଡେଭଲପ୍ କରିବ।
ଏଇ ଦାବି ଏଇଆ ଯେ ଯେତେବେଳେ ନିଯୁକ୍ତି ବାହାରିଲା, 20,000 ନିଯୁକ୍ତି ବାହାରିଲା, ନିଯୁକ୍ତି ପରବର୍ତ୍ତୀ ସମୟରେ 13,000 ବର୍ତ୍ତମାନ ପୋଷ୍ଟିଂ ଦିଆହେଉଛି। ପୁରୁଣା ସରକାର ଯେଉଁ ପୋଷ୍ଟ ବାହାର କରିଥିଲେ, ନୂଆ ସରକାର ସେଇ ପୋଷ୍ଟକୁ 16,000 କେତେ ଡିକ୍ଲେୟାର କରିବା ସହ ନିଯୁକ୍ତି ଦେଲେ, 13,000 ପୋଷ୍ଟ ନିଯୁକ୍ତି ଦେଲେ। ବର୍ତ୍ତମାନ ଫାଙ୍କା ରହିଗଲା 7,000 ପୋଷ୍ଟ। ସେଇ 7,000 ପୋଷ୍ଟ ଫାଙ୍କା ରହିବାର କାରଣ ବହୁତ ଗୁଡ଼ିଏ ଅଛି। ଯେମିତିକି ପ୍ରଥମେ ନୋଟିଫିକେସନ୍ ବାହାରିଥିଲା, ସେଥିରେ କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ମାଗିନଥିଲା, ଯାହାକି ଶୁଣିଥିବେ ମାହାଲମାଣ୍ଡା ବିଷୟରେ ନ୍ୟୁଜ୍ରେ ଭାଇରାଲ୍ ହେଇଥିଲା। ସେ ମାହାଲମାଣ୍ଡା ଆକ୍ଚୁଆଲି ମାନେ ଗୋଟେ ବିଭ୍ରାନ୍ତ କରିବା ପାଇଁ ଗୋଟେ ପ୍ରୟାସ ଚାଲିଥିଲା। ପ୍ରକୃତରେ ମାନେ ଭ୍ୟାଲିଡ଼ ଡକୁମେଣ୍ଟ, କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ତ ନେଲାନି, ନେଲା ପରେ ସେଇଥିରେ ଦେଲା, 2 ଜଣଙ୍କୁ ଲାଗେ ନିଯୁକ୍ତି ଦେଲା। ତାପରେ NIS ପିଲାଙ୍କୁ ଭ୍ୟାଲିଡ଼ କରିକି ସେଇଥିରେ ପୁରେଇଲା। ସାଧାରଣ ପିଲା ମଧ୍ୟ ଆପ୍ଲାଏ କରିପାରିଲେ, ସେ ମଧ୍ୟ ଏକ୍ଜାମ୍ ଦେଇଛନ୍ତି। ପୁଣି B.Ed ପିଲାଙ୍କୁ ପେପର୍ 1ରେ ଭର୍ତ୍ତି କରାଇଲା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ପୋଷ୍ଟ ଖାଲି ରହିଗଲା। ସେଇ ପ୍ରକ୍ରିୟା ନେଇକି ଆମେ ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟରେ କ'ଣ କୁହାହେଲା? ହାଇକୋର୍ଟରେ କହିଲା ଯେ ସେଇ ପ୍ରକ୍ରିୟା ମୁକ୍ତ ଭାବରେ ଓସେପାକୁ ଛାଡ଼ିଦେଲା ଯେ ବର୍ତ୍ତମାନ ଯେଉଁ ଗୁଡ଼ିଏ ପୋଷ୍ଟ ଫାଙ୍କା ରହିଗଲା, ସେଇ ପୋଷ୍ଟ ଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରୁ। ସରକାରଙ୍କୁ ସେଇ ଓପନଲି ଛାଡ଼ିଦେଲା ଯେ ସେଇ ପୋଷ୍ଟ ଗୁଡ଼ିକ ପୂରଣ କରାଯାଉ। ବର୍ତ୍ତମାନ ଯେଉଁ 7,000 ପୋଷ୍ଟ ଫାଙ୍କା ରହିଛି, ସେ ପୋଷ୍ଟକୁ ସଂଶୋଧିତ ଭାବରେ ସଂଶୋଧିତ ଭାବରେ ଆମେ ଚାହୁଁଛେ ସଂଶୋଧିତ ଭାବରେ ପୁଣି ଫିଲ୍ଅପ୍ କରାଯାଉ। ଯଦି ଫିଲ୍ଅପ୍ ନ କରିପାରିବେ, ସେଇ ଯେଉଁ ପୋଷ୍ଟ ଗୁଡ଼ା ବ୍ୟାକଲଗ୍ ରହିଗଲା, ସେଇ ପୋଷ୍ଟ ସହିତ ନୂତନ ପୋଷ୍ଟ ମିଶାଇକି ଆଉ ନୂତନ ପୋଷ୍ଟ ବାହାର କରାଯାଉ। ହଁ, ଆହୁରି ପୁଣି କହିଥିଲା ଯେ ଆମେ ସେଇ ସମୟରେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଦାବି ଜଣାଇଥିଲୁ ଯେ ଏ ଭୁଲ ଅଛି ସରକାରଙ୍କର, ସେ 10,000 I&PRରେ 10,000 ପୋଷ୍ଟ ଡିକ୍ଲେୟାର କରିଥିଲେ ଯେ ଏଇ ଭୁଲ ଯଦି ହେଇଛି ତାହେଲେ ଆମ ସେତେବେଳେ ବିଜେଡ଼ି ସରକାରର ଗଭର୍ଣ୍ଣମେଣ୍ଟ 10,000 ପୋଷ୍ଟ ଡିକ୍ଲେୟାର କରିଥିଲା। ସେଇ 10,000 ସହିତ ଏଇ ବର୍ତ୍ତମାନ ବ୍ୟାକଲଗ୍ ଯେତିକି ପୋଷ୍ଟ ଅଛି ତାହା ମିଶାଇ କରି ଆଉ ଅଧିକ ପୋଷ୍ଟ ଚାହୁଁଛୁ ଆମେ।
ଆମର ଦାବି ହେଉଛି, ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଆମର ଜେଟିଏସ୍ରେ ଯେଉଁ ନିଯୁକ୍ତି ଦିଆହେଇଥିଲା, ସେଥିରେ ନ୍ୟାୟାଳୟଙ୍କ କହିବା ଅନୁସାରେ ପ୍ରଥମ ପଦକ୍ଷେପ ତ ନିଆ ହେଇଛି, ପ୍ରଥମ merit list, second merit list ପାଇଁ ପ୍ରକ୍ରିୟା ହେବା କଥା। କିନ୍ତୁ ଫାଷ୍ଟ ପ୍ରକ୍ରିୟା ସରିଲା ପରେ ମଧ୍ୟ ସେକେଣ୍ଡ ପ୍ରକ୍ରିୟା ପାଇଁ କୌଣସି ପଦକ୍ଷେପ ନିଆ ହେଇନି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ। ସେଇ ଦାବି ପ୍ରଥମେ ତ ଆମେ ଦାବି କରୁଛୁ। ତାପରେ ସେକେଣ୍ଡ ଦାବି ହେଉଛି ଯେ ଆମର ଖାଲି ପଦ ଥିବା ଯେତିକି ଓଡ଼ିଶାର, ସେଇ ପଦବୀକୁ ପୂରଣ କରାଯାଉ, ସେଇ ଦାବି କରାହେଉଛି। ସେଇ ପାଇଁ ଆମେ ଆଜି ଧାରଣାରେ ବସିଛୁ।